ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ କର୍ମଯୋଗ ପଞ୍ଚମ ଅଧ୍ୟାୟ ଶ୍ଲୋକ 16। ଜ୍ଞାନେନ ତୁ ତଦଜ୍ଞାନಂ ଯେଷାଂ ନାଶିତମାତ୍ମନଃ ତେଷାମାଦିତ୍ୟବଜ୍ ଜ୍ଞାନಂ ପ୍ରକାଶୟତି ତତ୍ପରମ୍। ଜ୍ଞାନେନ ତୁ ତଦଜ୍ଞାନಂ ଯେଷାଂ ନାଶିତମାତ୍ମନଃ ତେଷାମାଦିତ୍ୟବଜ୍ ଜ୍ଞାନಂ ପ୍ରକାଶୟତି ତତ୍ପରମ୍। ଦିବସରେ ସୂର୍ଯ୍ୟ ଉଦିତ ହେଲେ ଯେପରି ସବୁକିଛି ଆଲୋକିତ ହୋଇଯାଏ, ଠିକ୍ ସେହିପରି ଯେତେବେଳେ ବ୍ୟକ୍ତି ଅଜ୍ଞାନ ବିଧ୍ୱଂସନକାରୀ ଜ୍ଞାନଲୋକ ଲାଭ କରେ, ସେତେବେଳେ ସେ ଜ୍ଞାନଲୋକରେ ତାର ସମକ୍ଷରେ ସବୁ ଉଦ୍ଭାସିତ ହୋଇଉଠେ। ଏଠି କୁହାଯାଉଛି, ଜ୍ଞାନେନ ତୁ ତଦ ଜ୍ଞାନଂ ଯେଷାନାଶିତ ଆତ୍ମନଃ ତେଷା ଆଦିତ୍ୟବଜ୍ ଜ୍ଞାନଂ ପ୍ରକାଶୟତି ତତ୍ପରମ୍। ଯେଉଁମାନେ କୃଷ୍ଣଙ୍କୁ ଭୁଲି ଯାଇଛନ୍ତି, ସେମାନେ ଏ ଜଗତରେ ନିଶ୍ଚିନ୍ତ ଭାବରେ ଭ୍ରମିତ ହେବେ। କିନ୍ତୁ ଯେଉଁମାନେ କୃଷ୍ଣ ଚେତନଶୀଳ ବ୍ୟକ୍ତି ଅଟନ୍ତି ବା ଭକ୍ତମାନେ, ସେମାନେ କେବେ ହେଲେ ଜଗତରେ ଭ୍ରମିତ ହୁଅନ୍ତି ନାହିଁ। ଭଗବତ ଗୀତାରେ କୁହାଯାଇଛି, ସର୍ବ ଜ୍ଞାନ ପ୍ଲବେନ ଜ୍ଞାନାଗ୍ନି ସର୍ବକର୍ମାଣି ଏବଂ ନହି ଜ୍ଞାନେନ ସଦୃଶମ। ସର୍ବଦା ଏଇ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏ ଜ୍ଞାନର ପ୍ରଶଂସା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସେ ଜ୍ଞାନଟି କ'ଣ? ଯେତେବେଳେ ଜଣେ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କରେ, ସେତେବେଳେ ସେ ଜୀବ ପୂର୍ଣ୍ଣ ଜ୍ଞାନ ଲାଭ କରିପାରେ। ଭଗବତ ଗୀତାର ସପ୍ତମ ଅଧ୍ୟାୟ ଶ୍ଲୋକ 19ରେ କୁହାଯାଇଛି, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅର୍ଥାତ୍ ଅନେକ ଜନ୍ମ ବିତାଇଲା ପରେ ବ୍ୟକ୍ତି ଯେତେବେଳେ ପୂର୍ଣ୍ଣ ଜ୍ଞାନ ଲାଭ କରେ, ସେତେବେଳେ ସେ କୃଷ୍ଣଙ୍କ ଠାରେ ନିଜର ଆତ୍ମସମର୍ପଣ କରିଥାଏ। ଅର୍ଥାତ୍ ବ୍ୟକ୍ତି ଯେତେବେଳେ କୃଷ୍ଣ ଚେତନା ଲାଭ କରେ, ସେତେବେଳେ ଦିବସରେ ସୂର୍ଯ୍ୟ ଆଲୋକରେ ଯେପରି ସବୁ କିଛି ଉଦ୍ଭାସିତ ହୁଏ, ସେହିପରି ଭାବରେ କୃଷ୍ଣ ଚେତନଶୀଳ ବ୍ୟକ୍ତିର ହୃଦୟରେ ସମସ୍ତ ଜ୍ଞାନ ଉଦିତ ହୋଇପାରେ। ଜୀବ ଏ ଜଗତରେ ଅନେକ ପ୍ରକାର ଭ୍ରମିତ ହୁଏ। ଉଦାହରଣ ସ୍ୱରୂପ, ଯେତେବେଳେ ଜୀବଟି ନିଜକୁ ଭୁଲବଶତଃ ବା ମାୟାବଶତଃ, ଅନ୍ୟ ଅଜ୍ଞାନତା ବଶତଃ ନିଜକୁ ଭଗବାନ ବୋଲି ଭାବେ, ସେତେବେଳେ ଜୀବଟି ମାୟାର ଯନ୍ତାରେ ପଡ଼ିଯାଏ। ଯଦି ଜୀବଟି ଭଗବାନ ହୋଇଥାନ୍ତା, ତାହେଲେ ସେ ମାୟା ଦ୍ୱାରା କାହିଁକି ବା ଭ୍ରମିତ ହୁଅନ୍ତା? ଭଗବାନ କ'ଣ କେତେବେଳେ ଏ ଅବିଦ୍ୟା ବା ମାୟା ଦ୍ୱାରା ଭ୍ରମିତ ହୁଅନ୍ତି? ଯଦି ତାହା ହୁଅନ୍ତା, ତାହେଲେ ଅବିଦ୍ୟା ବା ଶୈତାନ ଭଗବାନଙ୍କ ଠାରୁ ଶ୍ରେଷ୍ଠ ହୋଇଯାଆନ୍ତା। ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ତାଙ୍କରି ଠାରୁ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରାଯାଇପାରେ। ତେଣୁ ବ୍ୟକ୍ତିକୁ ଏକ ଉପଯୁକ୍ତ ଗୁରୁଙ୍କୁ ଖୋଜିବାକୁ ହେବ ଏବଂ ତାଙ୍କ ଅଧୀନରେ ସେ କୃଷ୍ଣ ଚେତନା ବିଜ୍ଞାନକୁ ଅଧ୍ୟୟନ କରିବ। ଭଗବାନ ସୂର୍ଯ୍ୟ ନାରାୟଣ ଯେପରି ଅନ୍ଧକାରକୁ ଦୂରୀଭୂତ କରନ୍ତି, ଠିକ୍ ସେହିପରି ସଦ୍ଗୁରୁଦେବ ଜୀବର ଅବିଦ୍ୟାକୁ ଦୂର କରିଦେଇପାରନ୍ତି। ବ୍ୟକ୍ତିର ଯଦିଓ ପୂର୍ଣ୍ଣ ଜ୍ଞାନ ଥାଇପାରେ ଯେ ସେ ଏ ଶରୀର ନୁହେଁ, ସେ ଆତ୍ମା ଅଟେ, ସେ ଜଡ଼ ଶରୀର ଠାରୁ ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ, ଏ ଜ୍ଞାନ ତାର ଯଦିଓ ଥାଇପାରେ, ତା ସତ୍ତ୍ୱେ ଆତ୍ମା ପରମାତ୍ମାଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ସେ ଉପଲବ୍ଧି କରିପାରେ ନାହିଁ। ଯଦି ଜଣେ ଜୀବ ଏକ ଉପଯୁକ୍ତ କୃଷ୍ଣ ଚେତନଶୀଳ ଗୁରୁଙ୍କର ଶରଣରେ ଆସେ, ତାହେଲେ ସେ ସବୁ କିଛି ଜାଣିପାରିବ। ଯେତେବେଳେ ବ୍ୟକ୍ତି ବାସ୍ତବରେ ଭଗବାନଙ୍କ ପ୍ରତିନିଧି ଗୁରୁଦେବଙ୍କୁ ଭେଟେ, ସେତେବେଳେ ସେ ଜାଣିପାରେ ଭଗବାନ କ'ଣ ଏବଂ ଭଗବାନଙ୍କ ସହିତ ତାର କି ପ୍ରକାର ସମ୍ବନ୍ଧ ଅଛି। ଯେ ଭଗବାନଙ୍କର ପ୍ରତିନିଧି, ସେ କଦାପି ନିଜକୁ ଭଗବାନ ବୋଲି କୁହନ୍ତି ନାହିଁ। ସେ ନିଜକୁ ଭଗବାନ ବୋଲି ଦାବି କରନ୍ତି ନାହିଁ। ଭଗବାନଙ୍କୁ ଯେପରି ସମ୍ମାନ ପ୍ରଦର୍ଶନ କରାଯାଏ, ଗୁରୁଦେବଙ୍କୁ ମଧ୍ୟ ଠିକ୍ ସେହିପରି ସମ୍ମାନ ପ୍ରଦର୍ଶନ କରାଯାଏ। କାରଣ ଭଗବାନଙ୍କ ସମ୍ବନ୍ଧରେ ତାଙ୍କର ଜ୍ଞାନ ଅଛି। ତେଣୁ କଦାପି ଗୁରୁଦେବ ନିଜକୁ ଭଗବାନ ବୋଲି କୁହନ୍ତି ନାହିଁ। କିନ୍ତୁ ଜୀବ ଏବଂ ଭଗବାନଙ୍କର ମଧ୍ୟରେ ଥିବା ପାର୍ଥକ୍ୟକୁ ଗୁରୁଦେବ ଜୀବଗଣକୁ ବୁଝାଇ ଦିଅନ୍ତି। ତେଣୁ ଭଗବାନ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 12ରେ କହିଛନ୍ତି, ଜୀବର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି ଏବଂ ଭଗବାନଙ୍କର ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି। ଅତୀତରେ ସେମାନେ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। ବହୁନି ମେ ବ୍ୟତୀତାନି ଜନ୍ମାନି ତବତାର୍ଜୁନ, ଏ ଶ୍ଲୋକରେ କହିଛନ୍ତି। ଏପରିକି ମୁକ୍ତିଲାଭ କଲା ପରେ ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ଜୀବଗଣ ସର୍ବଦା ରହିବେ ଏବଂ ଭଗବାନ ମଧ୍ୟ ରହିବେ। ରାତ୍ରିର ଅନ୍ଧକାରରେ ଆମ୍ଭେମାନେ ସବୁ ପଦାର୍ଥକୁ ଅନ୍ଧାର ସହିତ ଏକ ବୋଲି ଦେଖୁ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଆମ୍ଭେମାନେ ପଦାର୍ଥମାନଙ୍କର ପ୍ରକୃତ ସ୍ୱରୂପକୁ ଦେଖିପାରୁ। ଠିକ୍ ସେହିପରି ଦିବ୍ୟ ଜୀବନରେ ସ୍ୱତନ୍ତ୍ର ଜ୍ଞାନ ହିଁ ପ୍ରକୃତ ଜ୍ଞାନ ଅଟେ। ଏହି ଜ୍ଞାନ ଆଲୋକ ଦ୍ୱାରା ଜୀବ ଭଗବାନ ଏବଂ ନିଜର ସ୍ୱରୂପକୁ ଦର୍ଶନ ଲାଭ କରିବାର ସୁଯୋଗ ଲାଭ କରିପାରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ପଠାଇବେ, ଯାହାଫଳରେ ସେମାନେ ମଧ୍ୟ ଗୀତାର ଏହି ଅମୃତବାଣୀ ଶ୍ରବଣ କରିବାର ସୁଯୋଗ ଲାଭ କରିବେ। ହରେ କୃଷ୍ଣ। ଧନ୍ୟବାଦ।